ଆଉ କିଛି ଦିନ ପରେ ତମର ମୋର ଆଉ ଦେଖା ହବନି। ସମସ୍ତେ କ୍ୱେଶ୍ଚନ୍ କରୁଛନ୍ତି, ଲକ୍ଷ୍ମୀ ସିରିଏଲ୍ କାହିଁ ଛାଡ଼ିଦେବେ?
ଆକ୍ଚୁଆଲି
ଆଉ ଭଲ ରୋଷେଇଆ ସେ 100%। ମୁଁ ବି ତ ମୋ ମାମାଙ୍କଠୁ ହିଁ ଶିଖିଛି, ହେଲା। ଶୁଣିବୁ ତାପରେ। କଣ କରିବୁ ଶୁଣ, କଣ କରୁଛୁ?
Thank you.
ସରିଯିବ, ଆଉ ଥରେ ଗୋଟେ ଗେଞ୍ଜିଲାଣି, ସରିଯିବ, ମୁଁ ଏବେ କାଟିଦେବି।
ତାକୁ ଖାଇବ ଆଉ।
କଣ କରିବୁ ଶୁଣେ, ତା ଭିତରେ ପକେଇଦେବୁ ଅଣ୍ଡା। ଯେତେବେଳେ ପରଟା ହେଇଯାଇଥିବ, ତାପରେ ଏପଟେ ଅଣ୍ଡାଟା ପକେଇଦେବୁ, ହେଲା। ତାପରେ ଓଲଟେଇ ଦେବୁ, ଆଉ ଯାହା ବଳିଥିବ ସେପଟେ ପକେଇଦେବୁ। ଓହ, ଚାରି ସାଇଡ୍ କାଟିକିରି ଟିକେ ଆଇଦର ତୁ ପକେଇଦେବୁ ଯଦି। ମୁଁ ଏବେ କ'ଣ ଆଣିଛି ଜାଣିଛୁ ନା? ଏ ଯୋଉ ଆମର ଚିଜ୍, ଯୋଉ ଇଏ ଚିଜ୍।
ସ୍ଲାଇସ୍ଡ।
ସ୍ଲାଇସ୍ ନୁହଁ, ଟିକ୍ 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 ଯୋଉ ଚିଜ୍, ତାପରେ ପକେଇଦବ, ଏତେ ବଢିଆ ୟମି ଫ୍ଲେଭର। ତମେ ଏବେ ଛୁଟି ହେଲେ ବବି ଘରକୁ ଆସିବ, ଆମେ ଖାଲି ଡିସେସ୍ ବନେଇ ବନେଇ ଖାଇବା। ଆଉ କିଛି କାମ ନାହିଁ, ଭିଡ଼ିଓ କରିବା, ଖାଇବା।
ଭେରାଇଟି ଡିସେସ୍ ସବୁ ହବ।
ଆଉ ତମେ ତ ଯିବା ନା?
ୱଣ୍ଡରେଲା। ସମସ୍ତେ କ୍ୱେଶ୍ଚନ୍ କରୁଛନ୍ତି, ଲକ୍ଷ୍ମୀ ସିରିଏଲ୍ କାହିଁ ଛାଡ଼ିଦେବେ?
ଏହି କ୍ୱେଶ୍ଚିନ୍ର ଆନ୍ସର୍ ମୁଁ କେମିତି ଦେବି?
ମୁଁ ଦେଇଦେଇଛି, ଚ୍ୟାନେଲ୍ ଯାହା ଡିସାଇଡ଼୍ କଲା। ତୋ ହାତରେ ତ କିଛି କଥା ନାହିଁ ନା, ବଟ୍ ତୁ କ'ଣ କହିବୁ?
ନାଇଁ, ଚ୍ୟାନେଲ୍ ନାହିଁ। ଆକ୍ଚୁଆଲି ସେମାନେ ମୋତେ ଫୋର୍ସ କଲେ 7 ବର୍ଷର ଝିଅର କ୍ୟାରେକ୍ଟର ପାଇଁ, ମାନେ 7 ବର୍ଷର ଝିଅର ମା ହେବାକୁ କହିଲେ ତ।
ସେଇଟା ହିଁ ମୁଁ ଶୁଣିଛି, 7 ବର୍ଷର ଝିଅର ମା ଭଳିଆ ଦିଶା ଲାଗିବନି।
ଆଉ ଲାଗି ତ ବିନି, ସେଇଟା ଗୋଟେ ଅଲଗା, ତାଙ୍କର ଲୁକ୍ ଦେବେ, ଇଏ କରିବେ, ସେ ତାଙ୍କର ମ୍ୟାନେଜ୍ କରିପାରିବେ, ବଟ୍ ମୁଁ ମୋ କ୍ୟାରିୟରକୁ ଏତେ ଜଲ୍ଦି ସାରିବାକୁ ଚାହୁଁନି।
ମଦର ହିସାବରେ, ମଦର କ୍ୟାରେକ୍ଟର କରିକି ନା।
ସେଇ ହେଉଛି ରିଜନ୍ ଆଉ।
ପାଗଳ ହେଇଗଲାଣି।
ସମସ୍ତେ ଜାଣି ବି ଥିବେ ମେ ବି, ମୁଁ କାହାକୁ ନ କହିଲେ ବି ସମସ୍ତେ ଜାଣିଯିବେ କି ହଁ, ଏ ମା କ୍ୟାରେକ୍ଟର ପାଇଁ ହିଁ ଛାଡ଼ୁଛି।
ହୁଁ ହୁଁ ହୁଁ
ସମସ୍ତଙ୍କର ଅଲଗା ଅଲଗା ଓପିନିଅନ୍ ଥାଏ।
ହୁଁ ହୁଁ
ତ କାହାର କ'ଣ ଓପିନିଅନ୍।
ଆଜି ଆକାଶର ତୋର ଟ୍ୟୁନିଂ କେମିତି ହେଲା, ତମ କଷ୍ଟ୍ୟୁମ୍ର, ତମର ଡ୍ରେସ୍ର?
ହେ, ସେଇଟା କେମିତି ଗୋଟେ ହେଇଯାଇଥିଲା ନା।
ହଠାତ୍ ଦେଖିଲା ବେଳକୁ ମାନେ ସିଏ ପିନ୍ଧିକି ଆସିଲା ବ୍ଲାକ୍ର, ତୁ ଦେଖିକି ପିନ୍ଧିକି ଆସିଛୁ ବ୍ଲାକ୍ର। ମୁଁ କହିଲି ନା କଥା ହେଇକି ଆସିଛନ୍ତି ନା କ'ଣ ଏ ଦୁଇ ଜଣ ଯାକ? ଏଇଟା ନୂଆଟା ବୋଧେ ନା?
ଏଇ ଯୋଉଟା ପିନ୍ଧିକି ଆସିଥିଲେ ଆଜି, ସେଇଟା କେବେକାର, ସର୍ବଜିତା ଅନୁରେ।
ଓହୋ।
ସେ କଷ୍ଟ୍ୟୁମ୍ ମୁଁ ସେବେ ସବୁ କିଣିଥିଲି, ମାନେ ସର୍ବଜିତା ଅନୁରେ ପର୍ସନାଲ ସବୁ କଷ୍ଟ୍ୟୁମ୍ କିଣିଥିଲି।
ଡାକିଲାନି। ମୁଁ ଯେମିତି ଆଣିଛି, ତମର ବି ସେମିତି, ଏକ୍ଜାକ୍ଟଲି ଦୁଇଟା ଯାକ ସେମ୍ ଟୁ ସେମ୍।
ଜମା ନାଇଁ ମମି, ତତେ ତୋ ପରଫ୍ୟୁମ ତତେ ଦେଖେଇଲା, ତୁ କହିଦେଲୁ ଯେତେବେଳେ ତମେ ବି ସେମିତି ଆଣିଛନ୍ତି, ମତେ କହୁଛନ୍ତି ଦେଖିଲ କେମିତି ଉଲ୍ଲୁ ବନେଇଦେଲି, ମୁଁ ହଁ ମାରିଦେଇଛି। ସେ ତୋ ପରଫ୍ୟୁମ ହିଁ ମାରିଛନ୍ତି, ତାଙ୍କର ନାହିଁ।
ସେ କହୁଛନ୍ତି ତମେ ଗୋଟେ ଆଣିଛ, ମୁଁ କହିଲି ହଁ। ସେ ଗଲେ ସିନ୍କୁ ଯାଉଥିଲେ ନା, ତାଙ୍କ ମାଇଣ୍ଡରେ ଆଉ ନାହିଁ ଟୋଟାଲି।
ମାନେ ମୋ ବାସ୍ନା ତାଙ୍କୁ ଭଲ ଲାଗୁଛି।
ହଁ।
ହଁ ନା, ଫ୍ରିର ପରଫ୍ୟୁମ ପାଇଛି ତ ମାରି ହଉଛି ଆଉ।
ଜାଣିଛୁ ତ, ମୋର ସେଇଟା କିଏ ନେଇଗଲା।
କୋଉଟା?
ସେ ଯୋଉ ପରଫ୍ୟୁମଟା।
ହଁ, ସେଇଟା ନା ମୋ ମା ମତେ ଦଉଥିଲା ନା ମୁଁ ନେଇ
କୋଉଟା?
ମୁଁ ତାକୁ
ଇଏ ଚୋରଣୀ ନେଇଛି।
ତମେ ନେଇଯାଇଛ ମୋର।
ତମେ ଟିକେ ଅନେଇଲ ଟିକେ କ୍ୟାମେରା ଟିକେ, ମୁଁ ତମକୁ ଜୁମ୍ କରୁଛି, ତମେ ଭାବି ପାରୁଛ ମୁଁ
ନାଇଁ ନାଇଁ, ଆରେ ନିଅ ଯେ, ଆମେ ଜାଣିପାରୁନୁ ଯେ ନେଲା କିଏ, ଘଟଣାଟା ସେଇ। ମୋ ପୁଅ କହିଲା, ମୁଁ ଆଣିଲି ତାର ଆଉ ଗୋଟେ ଆଣିଲି ଯେ, ମୋ ପୁଅ କହିଲା, ମାମା, ତୋର ଏଇ ପରଫ୍ୟୁମଟା ବଢିଆ, ମୁଁ ଗିଫ୍ଟ କରିବି।
ନିଅ ଯେ ମାନେ?
ମୁଁ କହିଲି, ହଉ, ନେଇଯା।
ଲଗେଇଥିଲ କି?
ଯୋଉଟା ଚକୋଲେଟ ଚକୋଲେଟ ଟିକେ ଚକୋଲେଟ।
ମୋ ଲାଇଫରେ ଆକାଶ, ମୋର କୌଣସି ଜିନିଷ ପ୍ରତି ଗୋଟେ ଆସକ୍ତ ରହିଲାନି, ଆଟ୍ରାକ୍ସନ ମୋର ନା ମନି ନା ମଟେରିଆଲ କୌଣସି।
କଣ ପାଇଁ କହିଲ? ତମେ ଲାଇଫଟାକୁ ରିଅଲ ଜାଣିଛ ନା, ଏଇଟା ସବୁ ଆର୍ଟିଫିସିଆଲ ବୋଲି। ମୁଁ ବି ଜାଣିଛି ଆର୍ଟିଫିସିଆଲ ବୋଲି।
ମାନେ ମୋର କୌଣସି ଜିନିଷ ପ୍ରତି attraction ନାହିଁ।
ମୁଁ ଖାଲି ଲଢୁଛି ମୋ ପିଲାମାନଙ୍କ ପାଇଁ, ମୋ ପିଲାମାନଙ୍କୁ ଟିକେ ଭଲ ଲାଇଫ।
ତମେ ଏଇଠି ପକେଇ ଦଉନ 10,000, 50,000, ଲକ୍ଷେ ପକେଇ ଦିଅ, ଗୋଟେ ଭଲ ପରଫ୍ୟୁମ୍ ପକେଇ ଦିଅ, କେହି ନାହାନ୍ତି, ଭାବିଦିଅ 5 ଘଣ୍ଟା ପର୍ଯ୍ୟନ୍ତ କେହି ନାହାନ୍ତି, ମୁଁ ଏକୁଟିଆ ଅଛି, ମୋର ଟୋଟାଲି ମୁଁ ତ ଅନେଇବି ହିଁ ନାହିଁ।
ତମେ କଣ ପରଫ୍ୟୁମ କଣ ତ ମତେ ଅନାଅ, ତମ ମୋ ପ୍ରତି ଆସକ୍ତିଟା ଅଛି।
ଯା, ମୋ ପୁଅକୁ ନେଗେଟିଭ।
ୟାଠୁ ଆଉଛି ଇଏ ହିଁ ସେ କଳା ଶକ୍ତି, ଆଉ କିଏ ନୁହେଁ।
ମାନେ ମୋର ନେଗେଟିଭିଟିଟା ତା ଆଡ଼କୁ ଯାଉଛି, ଏଇଟା ତମେ ଭାବି ପାରୁଛ।
ନାଇଁ।
ମୁଁ ବହୁତ ପଜିଟିଭ, ମୋ ଆଡ଼ୁ କେବଳ ପଜିଟିଭ ଆସିବ।
ଆଉ
ଆଉ
ଏତେ ପଜିଟିଭ ଯେ ନେଗେଟିଭ ଜିନିଷ ଗୁଡା ଦେଖିକିରି ବି ଲଢିବେନି।
ଶୁଣେ, ଏତେ ବବି କାହିଁ ଚୁପ୍ ରହିଲ ସେଇଠି? କହିବେ ମୁଁ କ'ଣ ତମ ପରିକା ହେଇପାରିବି? ମାନେ ସରିଲା କଥା ସେଇଠି ଏଣ୍ଡ, ମାନେ ଗୋଟେ ଶବ୍ଦରେ end। ସେଇଟା ଭୁଲ ତମେ ଦେଖିଲ ନା ନା କହିଲେ କ'ଣ ହବ? ସେ ତ କିଛି ହବନି ନା। ମୁଁ କାହିଁକି କହିବି? ମୁଁ ତ ତମ ପରିକା କହିପାରିବିନି ନା। ମୁଁ କହିଲି ଦେଖୁଛ ଏଇଟା ଭୁଲ କରୁଛି, ତମେ ସେଇଠି କହିବନି ସେତିକି ନା। ମାନେ ସେ ଏତେ ପଜିଟିଭ ଯେ ଭୁଲ ଜିନିଷ ଗୁଡ଼ାକୁ ଦେଖିକିରି ସେ କହିପାରୁନାହାନ୍ତି। ଆଉ ପ୍ଲିଜ୍ କରନି।
ଆକାଶ, ଆଉ କିଛି ଦିନ ପରେ ତମର ମୋର ଆଉ ଦେଖା ହବନି।
ନ ହଉ, ନହେଲେ ମୁଁ ତ ଯାଇକି ତମ ଆପାର୍ଟମେଣ୍ଟ ତଳେ ବଇଛି ଆଉ।
ମୁଁ ଟିକେ ବିଜି ରହିଯିବି ମୋ ଘର କାମରେ। ଘର ଫୋନ୍ କଲେଣି ସମସ୍ତେ। ମୁଁ କହିଦେଇଛି 20 ତାରିଖ ଯାଏଁ ଚୁପଚାପ ରହିଯାଅ। ମୋର ଟିକେ ପଇସା ପତ୍ର ହେଲେ ଗରିବ ଲୋକ ହେଇଯାଇଛି ମୁଁ।
ସେମିତି କୁହନ୍ତିନି ବା, କୁହ ବହୁତ ପଇସା ଅଛି।
ବହୁତ ପଇସା ଅଛି ଯେ ମାନେ
ସେ ନିଜେ ହିଁ ମତେ କହିବେ, କହିବେ ଏମିତି କହିବନି।
ମୁଁ ସବୁବେଳେ ନେଗେଟିଭ ମନା କରେ, ମୁଁ ସତରେ ମନା କରେ, କେବେ କହିବନି। ତୁ ତୋ ମାଇଣ୍ଡରେ ଏଇ ଜିନିଷଟା କାଟିଦେବୁ ଆଉ ସକାଳୁ ଉଠିଲେ କହିବୁ I am very healthy, I am very powerful.
ମୋ ପାଖରେ ବହୁତ ପଇସା ଅଛି, ମୁଁ ବହୁତ
I am do everything. ମୋତେ ନେଗେଟିଭିଟି ଟଚ୍ କରିପାରିବ ନାହିଁ। ମୁଁ ବହୁତ ପଜିଟିଭ ଆଣ୍ଡ ମୋର ପଜିଟିଭରେ ଅନ୍ୟମାନେ ତାଙ୍କର ବି ଭଲ ଷ୍ଟ୍ରଙ୍ଗ ହେବ। ଏମିତି ସବୁଦିନ କହ। ଆଉ କର ଆଗରେ ବସନ୍ତୁ ଲକ୍ଷ୍ମୀ, ଏଇଟା ବି କୁହ। କହୁନୁ, ସୂର୍ଯ୍ୟଙ୍କୁ ପ୍ରଣାମ କରୁନୁ, ମନସୁ ତ ସବୁଦିନ କରୁଛି।
ଆଉ ବବି ତ ସକାଳେ ଉଠିକି କର ଆଗରେ ବସନ୍ତି ବବି।
ମନ୍ଦିରକୁ ଯାଇଥିଲି ଯେ ବାଲକୁନିରେ ଠାକୁର ଘରଟା କରିଦେଇଛନ୍ତି। ମୁଁ କହିଲି ବବି, ଆଉ ଠାକୁର ନାହାନ୍ତି ସେଇଠି।
ହଁ, ଠାକୁର ନାହାନ୍ତି? ଅଛନ୍ତି ନା, ଠାକୁର ନାହାନ୍ତି କଣ?
ଆଉ ସେ ତୁଳସୀ ଗଛରେ ପାଣି ଦିଆଯାଉଛି ନା, ସେ ଅଲଗା କଥା।
ଛାଡ଼, ସେ 12 ବର୍ଷକୁ ଥରେ ତୁଳସୀ ପାଣି ପଡୁଥିବ, ନବକଳେବର ହଉଥିବ ତୁଳସୀ ଗଛର।
ନା, ସେ ବିଶ୍ୱାସ କରନ୍ତି ନା।
ମୁଁ ବହୁତ ବିଶ୍ୱାସ କରେ।
ସେ ଭଗବାନ ଉଠିକି କେମିତି ପଳଉନାହାନ୍ତି ତା ଘରୁ, ମୁଁ
ନା ନା ନା, ସେମିତି କୁହନି, ସେମିତି କୁହନି। ଭଗବାନ ଉଠିକି କଣ ଯିବେ?
ଆଉ ପଚା କଦଳୀ ଖାଇକି ବସିଥିବେ।
ସିଏ ପଳାନ୍ତୁ, ମାନେ କାହିଁକି ତମ ଘରେ ଅଛନ୍ତି, ତମେ ଭୁକା ତାଙ୍କୁ ରଖୁଛ, ସିଏ ସେଇ କଥା କହୁଛି।
ହଁ। ନାଇଁ, ସେ ଖାଉଛନ୍ତି।
କଣ ଦଉଛ?
ହଁ, ଭୋଗ ଯାତେ ପାଣି ଫାଣି ପିଉନାହାନ୍ତି କି ସେ?
ଆଉ ସନ୍ଧ୍ୟା ଆଳତି କରୁଛ?
ସନ୍ଧ୍ୟାବେଳେ ଆମେ ଏଇଠି ଥାଉଛୁ, ଯେତେବେଳେ ରହୁଛୁ ପୁଣି କରିବୁ ନା ନାଇଁ?
ଆଉ ରାତିରେ?
ଆଉ ରାତିରେ ପୁଣି କଣ?
ରାତିରେ ଶୋଇବା ପାଇଁ ଗୋଟେ ଆଳତି ହୁଏ।
ଏତେ କଣ ମୁଁ କରିବି? ଟିକେ ହେଇଗଲେ ସରିଲା।
ଜଗନ୍ନାଥ ରଖିଛନ୍ତି?
ହଁ।
ହଁ, ତ ତାଙ୍କୁ ତ ଏତେ କରିବାକୁ ପଡିବ।
ଜଗନ୍ନାଥ ମୁଁ ପାଇକି ଆଣିଥିଲି ସମୁଦ୍ର କୂଳରୁ।
ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦେବଗୁରୁ ବୃହସ୍ପତିଙ୍କର ଚଳନ ହେଉଛି ବିଭିନ୍ନ ରାଶି ଗୁଡ଼ିକରେ ଏବଂ କେଉଁ ରାଶିରେ ବୃହସ୍ପତି ଚଳନର ପ୍ରଭାବ କଣ ରହୁଛି?
ଏଇଟା ଓଡ଼ିଆ।
କାରଣ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ
କାଲି ସୂର୍ଯ୍ୟ ଚଳନ ହେଇଛି।
ଚଳନ ହୁଅନ୍ତି ସେ ସମୟରେ ଅନେକ କିଛି
ତମକୁ ତମ ମାମା ମନା କରିଥିଲେ ଏଠି ଦେଖିବନି ବୋଲି।
କଣ? ହଁ।
ରାହୁ କେତୁ ଶୁକ୍ର କଣ ସବୁ ଗ୍ରହ ଖରାପ ହେବେ ବୋଲି।
ମୁଁ ଦେଖୁନି, ବିରାଜ ଭାଇ ଦେଖୁଛନ୍ତି।
ବିରାଜ ଭାଇ, ଆପଣ ଦେଖୁଛନ୍ତି?
କୋନଟା?
ଏ ଟିଭି କିଏ ଦେଖୁଛି? ମିନି ଟିଭି କିଏ ଦେଖୁଛି?
ବିରାଜ ଭାଇ ଦେଖୁଛନ୍ତି।
ବନ୍ଦ କର ତାକୁ।
ତ ମୁଁ ଖାଇଲା ବେଳେ ତମେ କାହିଁ ବ୍ଲଗ ଅନ୍ କରିଛ? ଏଇଟା ଆଉ ନୁହେଁ।